ଭୋଟ ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ବନ୍ଦାପନା କରି ପାଛୋଟି ନେଇଛନ୍ତି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର 67 ବର୍ଷୀୟ ସରପଞ୍ଚ ପ୍ରାର୍ଥୀ ରବିନାରାୟଣ ବେହେରାଙ୍କୁ ପ୍ରଚାର ବେଳେ ପାଛୋଟି ନେଉଛନ୍ତି ମହିଳା। ପ୍ରଚାର ସମୟରେ ସେ ନିଜ ନିର୍ବାଚନୀ ଚିହ୍ନ ଛତା ହୋଇଥିବାରୁ ଛତା ଧରି ଘର ଘର ବୁଲି ପ୍ରଚାର କରୁଛନ୍ତି। ଏହା ପୂର୍ବରୁ ସେ ଦୁଇଥର ସରପଞ୍ଚ ମଧ୍ୟ ରହିସାରିଛନ୍ତି।
1997 ମସିହାରୁ 2007 ମସିହା ପର୍ଯ୍ୟନ୍ତ ଦୁଇ ଟର୍ମ ସରପଞ୍ଚ ଥିଲି ଏବଂ 2017ରୁ 21 ଅଦ୍ୟାବଧି ମୋର ଝିଅ ମଧ୍ୟ ସରପଞ୍ଚ ଅଛି ଏବଂ କିଛି କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଛି। ଆଉ ଯେଉଁ କାର୍ଯ୍ୟ କିଛି ରହିଯାଇଛି, ସେଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମନରେ ମୁଁ ଆଶା ବାନ୍ଧିଛି। ଯେଉଁ ଆଶା ବାନ୍ଧି ଆଜି ଲୋକମାନଙ୍କ ପାଖରେ ମୁଁ ଆଜି ଠିଆ ହେଇଛି ଯେ ପୁଣି ଥରେ ଯଦି ମୁଁ ସରପଞ୍ଚ ହେଇପାରେ, ଲୋକମାନଙ୍କର ଆଶୀର୍ବାଦ ଯଦି ମୋ ମସ୍ତକରେ ଝରିପଡ଼େ, ତାହେଲେ ନିଶ୍ଚିତ ଭାବେ ମୁଁ ମୋର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରି ଏକ ସର୍ବାଙ୍ଗ ସୁନ୍ଦର ପଞ୍ଚାୟତ ରୂପେ ଜୟନଗର ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି।
ବୟସର ଅପରାହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ 95 ବର୍ଷୀୟ ବୃଦ୍ଧା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ 4 ନମ୍ବର ୱାର୍ଡର ଏହି ବୃଦ୍ଧା ପ୍ରାର୍ଥୀଙ୍କୁ ନେଇ ଅଞ୍ଚଳରେ ଚର୍ଚ୍ଚା। ମିନି ଜେନା ନାମକ ଏକ ବୃଦ୍ଧା ଏବେ ପରିଣତ ବୟସରେ ଶେଷ ସମୟରେ ଲୋକ ସେବା ପାଇଁ ମନ ବଳାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ମୟୂରଭଞ୍ଜର ବାରିପଦାରେ ଚାଲିଛି ଜୋରଦାର ପ୍ରଚାର। ଗାଁଠୁ ସହର, ନେତାଠୁ ଜନତା, ସବୁରି ମୁହଁରେ କେବଳ ନିର୍ବାଚନୀ ଚର୍ଚ୍ଚା। ତେବେ ଏଥର ଜିଲ୍ଲାରେ କିଏ ମାରିବ ବାଜି, ସେ ନେଇ ସବୁ ରାଜନୈତିକ ଦଳ ଭିତରେ ଚାଲିଛି ଅଙ୍କକଷା। ବିଜେପି ତାର ପୂର୍ବ ସଫଳତାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ନେଇ ଆଶା ରଖିଥିବା ବେଳେ ବିଜେଡି ତାର ଗଡ଼ ସଜାଡ଼ିବାରେ ସବୁପ୍ରକାର ପ୍ରୟାସ ଜାରି ରଖିଛି। ଜିଲ୍ଲାରେ କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସ୍ଥିତି ସଙ୍ଗୀନ ଥିଲେ ମଧ୍ୟ ଚଳିତ ଥର ଲୋକେ ସେମାନଙ୍କୁ ସମର୍ଥନ କରିବେ ବୋଲି ଉଭୟ ଆଶା ରଖିଛନ୍ତି।
ଜନତା ଦଳ ଯଦି ଭାବୁଥିବ ଯେ ଏଥର ଆମେ ଗ୍ରାସରୁଟ୍ ଲେଭେଲରେ କାମ କରିଛୁ, 6 ମାସ 8 ମାସ ଆଗରୁ ଆମେ ଫିଲ୍ଡିଂ କରିଛୁ ଏବଂ ଆମେ ଗୋଟେ ବହୁତ ବଡ଼ ରେଜଲ୍ଟ ନେଇକି ଆସିବୁ, ସେଇଟା ତାହେଲେ ତାଙ୍କର ସବୁଠୁ ବଡ଼ ଭୁଲ ହେବ। କାହିଁକି ନା ଆମେ ତର୍ଜମା କରୁ, ଗାଁ ଗହଳିକୁ ଆମେ ଯାଉ। ବର୍ତ୍ତମାନ ସୁଦ୍ଧା ଗାଁ ଗହଳିରେ ବିଜୁ ଜନତା ଦଳର ଯଦି ଆପଣ କର୍ମୀ ହଉ, ନେତା ହଉ, ତାଙ୍କର ଆଚରଣ ଆଉ ଉଚ୍ଚାରଣ ୟାକୁ ନେଇକି ସେମାନେ ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଯାହା ସେମାନେ ସେଟାକୁ ନେଇକି ଲଢ଼େଇ କରୁଛନ୍ତି, ତାକୁ ରିପେୟାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଭାରତୀୟ ଜନତା ପାର୍ଟିକୁ ଯିବେ, ଗତ ନିର୍ବାଚନରେ ଯେଉଁ ଅଭୂତପୂର୍ବ ଫଳାଫଳ ପାଇଲେ, ସେ ହ୍ୟାଙ୍ଗ ଓଭର ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛି। ତେଣୁ ଏ ଦୁଇଟି ଯାକ ଦଳ ତୃଣମୂଳ ସ୍ତରରେ ଯେଉଁ କାମ କରିବା କଥା, ଦୁଇଟି ଯାକଙ୍କର ଉଣା ଅଧିକ ଫେଲିଓର ହେଇଛନ୍ତି। ତେଣୁ ସିଧାସଳଖ ଭାବରେ ମୁଁ କହିବି, ଯେଉଁ ଦୁଇଟି ଯାକ ଦଳ ଯେଉଁ ମୁଖ୍ୟ ଲଢ଼େଇ ହେବ, ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ଲଢ଼େଇ ହେବ, ଦୁଇଟି ଯାକ ଦଳ ଯାହା ଆଶା କରୁଛନ୍ତି ସେ ଅନୁରୂପ ଫଳ ପାଇବେ ନାହିଁ।
ବିଜୁ ଜନତା ଦଳର ଗୁଣ୍ଡାମାନେ ତାଙ୍କୁ ମାରିଲେ, ପିଟିଲେ, ଘୁଷାରିଲେ, ବହୁତ ପ୍ରକାର ଅତ୍ୟାଚାର କରିପାରିଲେ। ସେ ଲୋକଙ୍କର ଆଜି ମୁହଁ ଚୁପ ଅଛି। ଲୋକ ଆଜି ଜାଣିଛନ୍ତି କ'ଣ ହେଉଛି ଏଠି। ଏ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଅଫିସର ମାନେ ଆସିକି ଯେଉଁ ପ୍ରକାର ଭାବରେ ଚଲେଇଛନ୍ତି, 1%, 2%, 3% ପିସି ଯେଉଁ ନେଉଛନ୍ତି, ସେ କଥା ସମସ୍ତେ ଆଜି ଜାଣିଛନ୍ତି। ଏଠି ମୟୂରଭଞ୍ଜରେ ଘୋଟାଲା ଉପରେ ଘୋଟାଲା ଚାଲିଛି। ସେ ଘୋଟାଲାକୁ ରୋକିବା ପାଇଁ ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ଆଉ ସେଇ ଯେଉଁ ମନ୍ତ୍ରୀଙ୍କ ଘଟଣା ଯେଉଁ କହୁଛନ୍ତି, ସେଟା ଅବାସ୍ତବ ଏବଂ ସେଟା ପ୍ରାୟୋଜିତ ବୋଲି ଯାହା ଟିଭି ଫିଭିରୁ ଯେଉଁ ପ୍ରକାର ଭାବରେ ରେକର୍ଡ଼ିଂ ଦେଖାଯାଉଛି, ସେଟା ପ୍ରାୟୋଜିତ ବୋଲି ବି ଆମେ ଦେଖୁଛୁ।
ତାହେଲେ ଆପଣଙ୍କ ମତରେ ନିର୍ବାଚନରେ ତାର କୌଣସି ପ୍ରଭାବ ପଡ଼ିବନି?
ବିଲକୁଲ ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ଯେଉଁମାନଙ୍କ ଦ୍ୱାରା ଅତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ତ ବିଦା କରିବେ।
ଶଗଡ଼ ଗାଡ଼ିରେ ଚାଲିଛି ନିର୍ବାଚନୀ ପ୍ରଚାର। ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତରେ। ଏଠାରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ସଂଯୁକ୍ତା ସ୍ୱାଇଁ ଶଗଡ଼ରେ ବସି କରୁଛନ୍ତି ପ୍ରଚାର। ଆଶା ଦିଦି ଚାକିରି ଛାଡ଼ି ସେ ଏବେ ଲୋକଙ୍କ ସେବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ଗାଁ ଗହଳିରେ କୃଷକ ଓ କୃଷିକି ବେଶୀ ପ୍ରାଧାନ୍ୟ ଦିଆହେଇଛି। ତେଣୁ ଆସ୍ତେ ଆସ୍ତେ ଏ ଯେଉଁ ପୁରାତନ ସଂସ୍କୃତି ସବୁ ଲୋପ ପାଇଯାଉଛି। ତେଣୁ ସେଇ ଯୋଗୁଁ ମୁଁ ଶଗଡ଼ରେ ତେଲ ଦର ଯେଉଁ ଭଳିଆ ଭାବରେ ବଢ଼ିଲାଣି, ଆଉ ମୁଁ ତ ଆର୍ଥିକ ଅବସ୍ଥା ବହୁ ଶୋଚନୀୟ, ତେଣୁ ମୁଁ ହେଲା ଯୋଗେଇ ନ ପାରିବାରୁ ଗୋଟେ କୃଷକ ବନ୍ଧୁକୁ ଅନୁରୋଧ କରି ତାଙ୍କୁ କିଛି ସ୍ୱଳ୍ପ ଆୟ ଦେଇ ତାଙ୍କୁ ହାତୀରେ ଆସିକିରି ବୁଲୁଛି ଗାଁ ଗହଳି। ମୁଁ ଜଣେ ଆଶାକର୍ମୀ ଥିଲି, ଲୋକମାନଙ୍କର ଦୁଃଖରେ ସୁଖରେ ଯାଇକି ଠିଆ ହେଉଥିଲି ତାଙ୍କ ଦୁଆରେ, କିନ୍ତୁ ଏବେ ଏଇନା କରୁଛି। ଭବିଷ୍ୟତରେ ମୋର ଆଶା, ଯଦି ଲୋକ ଗୁରୁଜନମାନେ ମୋତେ ଏଥିରେ ଭୋଟ ଦେଇ ବିପୁଳ ଭାବରେ ଜିତେଇବେ, ତେବେ ମୁଁ ଲୋକମାନଙ୍କର ସେବାରେ ରହିବି।
ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତିରେ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। କିଏ କେତେ ଆକର୍ଷଣୀୟ ଢଙ୍ଗରେ ଭୋଟରଙ୍କୁ ଆକର୍ଷିତ କରିପାରିବ, ସେ ନେଇ ଜୋରଦାର ଉଦ୍ୟମ ଚାଲିଛି। ସେମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ।
ଏ ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଗଣେଶ୍ୱର ବରାଳ ପ୍ରଚାର ବେଳେ ନିଆରା ଢଙ୍ଗରେ ଘଣ୍ଟ ଏବଂ ଶଙ୍ଖ ବଜାଇ ଭୋଟ ଭିକ୍ଷା କରୁଛନ୍ତି।
ମୋର ଯେ ଆଶା ଭରସା, ଯୁବକମାନେ, ଛାତ୍ରମାନେ ଯେଉଁଭଳି ପ୍ରକାର ଆଜି ଉତ୍ସାହିତ ଅଛନ୍ତି, ଆମେ କୋଭିଡ଼ କଟକଣା ସେତୁ ଯେହେତୁ ଆମର 10 ଜଣ 20 ଜଣ ଯେଉଁ ପ୍ରଚାର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ନେଇ କରୁଛୁ। କିନ୍ତୁ ଲୋକଙ୍କର ଯାହା ସମର୍ଥନ ଅଛି, ଲୋକଙ୍କୁ ଯେତେ ମନା କଲେ ବି ବହୁ ସଂଖ୍ୟାରେ ଲୋକ ସାମିଲ ହେଇଯାଉଛନ୍ତି। ଆମେ ତଥାପି କୋଭିଡ଼ କଟକଣା ମାନି ନିର୍ବାଚନ ପ୍ରଚାର କରୁଛୁ। ଆମେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, 17 ନମ୍ବର ଜୋନ୍ଟି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଯେଉଁ ଗୁରୁଜନମାନଙ୍କର, ମାଆମାନଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି, ନିଶ୍ଚିତ ଭାବରେ ସେମାନେ ମୋତେ ଆଶୀର୍ବାଦ କରିବେ।
କୋଭିଡ ଯୋଦ୍ଧାରୁ ରାଜନୀତି ମଇଦାନ। କେନ୍ଦୁଝର ପାଟଣା ବ୍ଲକ 23 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ପଣ୍ଡା। ବିଏମ୍ସି ନର୍ସିଂ ପଢ଼ିବା ବେଳେ ସେ ଟାଟା ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାର୍ଯ୍ୟ କରୁଥିଲେ। କରୋନା ବେଳେ ରୋଗୀ ସେବା ସହିତ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ ସଙ୍ଗୀତା। ଏବେ ଚାକିରି ଛାଡ଼ି ସମାଜସେବା ଲକ୍ଷ୍ୟରେ ରାଜନୀତିକୁ ଓହ୍ଲାଇଛନ୍ତି ସେ।
ମୋ ସ୍ୱାମୀ ବି ତାଙ୍କ ନିଜ ପକେଟ୍ ଖର୍ଚ୍ଚରୁ କାଟିକି ଲୋକମାନଙ୍କ ପାଇଁ ଯାଇକି ଖାଇବା ବାଣ୍ଟୁଥିଲେ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁଥିଲେ। ସୁବିଧା ଅସୁବିଧା ତାଙ୍କୁ ଉପରୁ କି କେଉଁଠୁ ସପୋର୍ଟ ମିଳୁନଥିଲା, ନିଜ ପଇସାରୁ ସେ ହିଁ ନିଜେ ସବୁ କରୁଥିଲେ। ତ ମୁଁ ତାଙ୍କଠୁ ଇନ୍ସପିରେସନ୍ ପାଇକି ଆଜି ମୋତେ ବିଜେପି ତରଫରୁ ଏ ପ୍ଲାଟଫର୍ମ ମିଳିଛି, ମୋତେ କିଛି କରିବାର ସୁଯୋଗ ମିଳିଛି ଲୋକମାନଙ୍କ ପାଇଁ। ତ ମୁଁ ସେଥିପାଇଁ ବହୁତ ଧନ୍ୟ ମନେ କରୁଛି କି ମୁଁ କିଛି କରିପାରିବି ବୋଲି।
ସାମରିକ ବାହିନୀରୁ ଅବସର ପରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ବ୍ରହ୍ମାନନ୍ଦ ଜେନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ସୀମାରେ ଶତ୍ରୁମାନଙ୍କ ସହିତ ଲଢ଼େଇ କରି ଦେଶକୁ ସୁରକ୍ଷା ଦେଇଥିବା ବ୍ରହ୍ମାନନ୍ଦ ଏବେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହେବା ସହିତ ସେବା କରିବା ପାଇଁ ଲକ୍ଷ୍ୟ ନେଇ ରାଜନୀତିରେ ପାଦ ଥାପିଛନ୍ତି।
ସେବା ସମାପ୍ତି ପରେ ଯେଉଁ ଅବସର ସମୟଟାକୁ ନିଜ ନିଜ ପିଲାଙ୍କ ପାଇଁ ଅତିବାହିତ କରିବା ପରେ ମୁଁ ନିଜକୁ ନିଜେ ମନେ କଲି, କିଛି ଲୋକଙ୍କ ସେବାରେ ଆସିବାକୁ ଇଚ୍ଛା ପ୍ରକାଶ କଲି। ଥରେ ଗୋଟିଏ ସରପଞ୍ଚ ହିସାବରେ ମୁଁ ଦେଖିଲି ଗୋଟେ ଏମିତି ଗୋଟିଏ ପୋଷ୍ଟ, ଯେଉଁ ପୋଷ୍ଟରେ ସାଧାରଣ ଲୋକଙ୍କ ପାଖରେ ମୁଁ ସିଧାସଳଖ ଯାଇ ପହଞ୍ଚି ପାରିବି ଏବଂ ତାଙ୍କ ଦୁଃଖ ସୁଖରେ ଭାଗି ହେଇପାରିବି। ସେଥିପାଇଁ ଗୋଟିଏ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଆଶା ହେଇ ନୋମିନେସନ୍ କରିଛି।
ଚଳିତ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ବେଳେ ପ୍ରାର୍ଥୀ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିନୋଦିନୀ ବିଶ୍ୱାଳ ମଧ୍ୟ ଅଭିନବ ଉପାୟ ଆପଣାଇଛନ୍ତି। ନିଜ ନିର୍ବାଚନୀ ଚିହ୍ନ ଛତା ହୋଇଥିବାରୁ ପ୍ରଚାର କରିବା ସମୟରେ ଛତା ଚିହ୍ନକୁ ଯେପରି ଲୋକେ ନ ଭୁଲନ୍ତି, ସେଥିପାଇଁ ସେ ଛତା ଧରି ତାଙ୍କର ପ୍ରଚାର କରୁଛନ୍ତି।
ଆମର ଚିହ୍ନ ଛତା ଚିହ୍ନ। ଏଥରକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଛତା ଚିହ୍ନର ଚିହ୍ନଟା ଆମର ଛତା, ଯେହେତୁ ଆମେ ଲୋକମାନଙ୍କୁ ଜଣେଇ ଦେଉଛୁ ଆମ ଚିହ୍ନ ଛତା ଚିହ୍ନ, ଭୁଲିଯିବନି, ଆମ ଚିହ୍ନରେ ଭୋଟ ଦିଅନ୍ତୁ। ସେଥିପାଇଁ ଛତା ଧରିକି ଲୋକମାନଙ୍କୁ କହୁଛୁ, ଆଉ ଭୋଟ ଦେଇ ଜିତେଇ ଆଣନ୍ତୁ, ଉନ୍ନତି ହେବ ପଞ୍ଚାୟତର।
ପ୍ରଚାର ମଇଦାନରେ ଭୋଟ ଭିକ୍ଷା କରୁଛନ୍ତି 8 ମାସର ଗର୍ଭବତୀ ମହିଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତରେ ଜଣେ 8 ମାସର ଗର୍ଭବତୀ ମହିଳା ପ୍ରୀତିପ୍ରିୟା ସରପଞ୍ଚ ପ୍ରାର୍ଥୀ ହୋଇ ଗାଁରୁ ଗାଁକୁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ସପକ୍ଷରେ ଭୋଟ ପାଇଁ ସେ ଲୋକଙ୍କର ପାଦ ଧରି ଭୋଟ ମାଗୁଥିବା ବେଳେ ସବୁ ଲୋକ ନିଜ ଗାଁ ବୋହୂଙ୍କୁ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ଲୋକମାନଙ୍କର ବହୁତ କିଛି ଅସୁବିଧା ରହିଛି। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସେମାନେ ଖାଇବା ପିଇବା କିଛି ସୁବିଧା ପାଉନାହାନ୍ତି। ସେମାନଙ୍କ ପାଖରେ ଘର ଖଣ୍ଡେ ବି ନାହିଁ। ସେମାନେ ବହୁତ ଅସୁବିଧା ସମ୍ମୁଖୀନ, ଏମିତି ଚାଳ ଘର ମାନେ ଉପରେ ଜରି ପକେଇ ବି ରହୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ମୁଁ ଆଶା କରୁଛି, ମୁଁ ବି ଆଶା ରଖିଛି ବି, ମୁଁ ସେମାନଙ୍କ ପାଖରେ ରହି ସେମାନଙ୍କ ସୁଖ ଦୁଃଖ ସାଥୀ ହେବି।
ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ସେ କି ମଇଦାନ ଉପରକୁ ଓହ୍ଲେଇଲେ ଆମର ସବୁ ବିଶ୍ୱାସ ଅଛି ଯେ ଆମର ଯେତିକି ଅସୁବିଧା ଅଛି, ଆମ ଉତ୍ତରକୂଳ ପଞ୍ଚାୟତର ସମସ୍ତଙ୍କର ଅସୁବିଧାରେ ସାଥୀ ହେବେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ନିର୍ବାଚନ ମଇଦାନରେ ଲଢ଼େଇ କରୁଛନ୍ତି ଗୋଟିଏ ପରିବାର ତିନି ଯା। ସରପଞ୍ଚ ପ୍ରାର୍ଥୀ ଭାବରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜି ନିଜ ନିଜ ସପକ୍ଷରେ କରୁଛନ୍ତି ଭୋଟ ଭିକ୍ଷା।
ମୁଁ ପ୍ରଥମେ ଲୋକମାନଙ୍କର ସୁଖ ଦୁଃଖର ଛୋଟବେଳରୁ ସାଥୀ ହେଇକି ଜାଣିଛି, ଶୁଣିଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା, ଈଶ୍ୱର ଯଦି ସେମିତି ଗୋଟେ ସୁଯୋଗ ମୋତେ ଦିଅନ୍ତେ, ତାହେଲେ ମୁଁ ମୋ ଗାଁ, ମୋ ବନ୍ଧୁ, ଭାଇ ସବୁ ତ ମୋର ନିଜ ଲୋକ, ମୁଁ ସେମାନଙ୍କ ପାଇଁ କିଛି କରିପାରନ୍ତି। ମୁଁ ତାହେଲେ ସେମାନଙ୍କ ଦୁଃଖ ସୁଖର ସବୁବେଳେ ସାଥୀ ହେବା ପାଇଁ ମୁଁ ଏତିକି ମୋର ବିଶ୍ୱାସ ଆଉ ଭରସା।
ମୋର ପ୍ରତିଦ୍ୱନ୍ଦ୍ୱୀ ମୋର ଦୁଇ ଯା, ବଡ଼ ଏବଂ ସାନ। ମୁଁ ସମସ୍ତଙ୍କ ପାଖରେ ଯାଇ କହୁଛି, ମୋର କିଛି କରିବାକୁ ଯାଉଛି, ମୁଁ ସମସ୍ତଙ୍କର ଦୁଃଖ ସୁଖ କିଛି ବୁଝିନି।
ପଞ୍ଚାୟତ ଇଲେକ୍ସନ ଏଠି ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ପାର୍ଟିକୁ ଦେଖିବା କଥା ନୁହଁ କୌଣସି ପାର୍ଟି।
ହିସାବରେ କୋଉ ଭଳିଆ ପ୍ରାର୍ଥୀ ଆଜ୍ଞା ସରପଞ୍ଚ?
ପ୍ରାର୍ଥୀ ତ ସେଇମାନଙ୍କୁ ଚୁଜ୍ କରିବା କଥା, ଯିଏ ତୁମର ପଞ୍ଚାୟତର ସମସ୍ୟାକୁ ନେଇକି ଆଗକୁ କାମ କରିପାରିବ, ସେଇମାନଙ୍କୁ ଦେଖିବା କଥା। ସେଠି ପାର୍ଟି ପାଇଁ ବିଜେଡ଼ିକୁ ଟିକେଟ୍ ଦେବି କି ବିଜେପିକୁ ଭୋଟ ଦେବି, ସେ ଜିନିଷ ଚିନ୍ତା କରନି। ଏଟା ପଞ୍ଚାୟତ, ଏଟା ତୁମର ଲୋକାଲ କ୍ୟାଣ୍ଡିଡେଟ୍, ଲୋକାଲ କ୍ୟାଣ୍ଡିଡେଟ୍ ତୁମ ବେଷ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅ।
ପଞ୍ଚାୟତ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲା ବିଜେପି ଘୋଷଣା କରିଛି ନିର୍ବାଚନୀ ଇସ୍ତାହାର। ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା ହୋଇଛି ଇସ୍ତାହାର। ବିଜେପି ନିଜ ଇସ୍ତାହାରରେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇଛି। ଏହା ପୂର୍ବରୁ ବିଜେଡିକୁ ଟାର୍ଗେଟ କରି ବିଜେଡି ଶାସନରେ କେନ୍ଦ୍ର ଯୋଜନାରେ ହିସାବ ମାଗିଛି ଜିଲ୍ଲା ବିଜେପି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି।
ଭାରତୀୟ ଜନତା ପାର୍ଟି ଆସିଲେ କେନ୍ଦ୍ରରୁ ଯେଉଁ ସିଧାସଳଖ ଭାବରେ ମୋଦିଜୀ ଟଙ୍କା ପଠାଉଛନ୍ତି, ତାର ସୁବ୍ୟବସ୍ଥା ହେବ। ଏଇଠି ଦଲାଲ ରାଜ ଖତମ ହେବ, ଏଇଠି ସରକାରୀ ରାଜ ଖତମ ହେବ। ପ୍ରକୃତରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ୱାର୍ଡ଼ ମେମ୍ବର କୁହନ୍ତୁ, ସମିତି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସମସ୍ତେ ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ଠିକ୍ ଭାବରେ କେନ୍ଦ୍ର ସରକାର ଦ୍ୱାରା ଆସୁଥିବା ଟଙ୍କାର ସୁବିନିଯୋଗ ହେବ। ବାଟମାରଣା ହେବ ନାହିଁ, ଦଲାଲ ରାଜ ଚାଲିବ ନାହିଁ, ସରକାରୀ କର୍ମଚାରୀ ରାଜ ଚାଲିବ ନାହିଁ। ଏମିତି ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆହେଇଛି।
ଇଲେକ୍ସନ ପୂର୍ବରୁ ଗ୍ରାମବାସୀଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତର ସରପଞ୍ଚ ହୋଇଛନ୍ତି 22 ବର୍ଷୀୟ ଶିକ୍ଷିତ ଯୁବକ ରାଜେଶ ଜେନା। ଗ୍ରାମବାସୀଙ୍କ ସର୍ବସମ୍ମତିରେ ରାଜେଶଙ୍କୁ ସରପଞ୍ଚ ଭାବରେ ମନୋନୀତ କରାଯାଇଛି। ପଞ୍ଚାୟତରେ ଅନ୍ୟ କେହି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିଥିବାରୁ ଏକମାତ୍ର ସରପଞ୍ଚ ଭାବରେ ସେ ଏବେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି।
ସବୁକିଛି ଯେଉଁ ସରକାରଙ୍କ ଯୋଜନା ଯେଉଁ ଲୋକମାନଙ୍କୁ ମିଳିପାରୁନି, ସବୁକିଛି କାମ ଲୋକମାନେ ପହଞ୍ଚାଇବା ପାଇଁ ମୁଁ ଚାହୁଁଛି। ଲୋକମାନଙ୍କ ପାଖରେ ଠିଆ ହେଇକରି, ତାଙ୍କ ପାଖରେ ଠିଆ ହେଇକରି ସବୁକିଛି କାମ କରିବାକୁ ଚାହୁଁଛି, ଲୋକମାନଙ୍କ ପାଖରେ ଠିଆ ହେଇକରି।
ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଛନ୍ତି ଜଣେ ସାମ୍ବାଦିକ। ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ବେଳେ ଆଗ୍ରହୀ ହୋଇଛନ୍ତି ରାଜନୀତି କରିବା ପାଇଁ। ସମାଜରେ ଲୋକମାନେ ନିଜର ହକ୍ ପାଇଁ ଲଢୁଥିବା ବେଳେ କିଭଳି ସରକାରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ତାର ସମାଧାନ କରିବା ପାଇଁ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତ ଯୁବକ ତଥା ସାମ୍ବାଦିକ ଆଲୋକ ଗୌଡ଼।
ଏଠି ସବୁ ଅନ୍ୟାୟ ଦୁର୍ନୀତି ଚାଲିଛି। ଯେଉଁ ଲୋକମାନଙ୍କର ଟଙ୍କା ପଇସା ଅଛି, ସେମାନେ ହିଁ ଦିନକୁ ଦିନ ବଡ଼ ଲୋକ ହେଉଛନ୍ତି। ଆଉ ଯେଉଁ ଲୋକମାନେ ଗରିବ ଅଛନ୍ତି, ସେମାନେ ଦିନକୁ ଦିନ ଖଟିକିଆ ହିସାବରେ ରହିଯାଉଛନ୍ତି। ଆଉ ସେମାନଙ୍କର ଦେଖିବେ, ଆପଣ ଯାଇକି ଘର ଘର ବୁଲି ଦେଖିବେ, ତାର ଲୋକମାନେ ଯେଉଁଭଳି ଭାବରେ ଅବସ୍ଥାରେ କାଳାତିପାତ କରୁଛନ୍ତି। ନିଶ୍ଚିତ ଭାବେ ତା ପ୍ରତି ମୋର ମନସ୍ଥ ମୁଁ କଲି, ନିଶ୍ଚିତ ଭାବେ ରାଜନୈତିକ ମଇଦାନକୁ ଓହ୍ଲାଇବି। ଆଉ ମୋ ପଞ୍ଚାୟତର ଉନ୍ନତି କିଭଳି ହେବ? ଉନ୍ନତି ଆଜ୍ଞା, ପ୍ରତି ଗାଁର ଯଦି ଉନ୍ନତି ଅଛି, ପଞ୍ଚାୟତର ଉନ୍ନତି ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗୁଛି ରାଜନୈତିକ ବାତାବରଣ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ଜମୁଛି ନିର୍ବାଚନୀ ପ୍ରଚାର। ବାଲେଶ୍ୱର ଜିଲ୍ଲା ବସ୍ତର ବ୍ଲକ ମୁକୁଳିସି ପଞ୍ଚାୟତରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ନିର୍ବାଚନୀ ପ୍ରଚାର।
ଆମେ ଲୋକଙ୍କ ସାଙ୍ଗରେ 50 ବର୍ଷ ଧରି ରହିଛୁ, ଲୋକ ଆମ ସାଙ୍ଗରେ 50 ବର୍ଷ ଧରି ଅଛନ୍ତି। ଆମେ ଲୋକଙ୍କର କାହାରିକି ଅନ୍ୟାୟ କରୁନି। ବିକାଶମୂଳକ କାର୍ଯ୍ୟରେ ଆମେ ସହଯୋଗ କରିଛୁ, ବିକାଶ ମଧ୍ୟ କରିଛୁ। ମାନ୍ୟବର ନବୀନ ପଟ୍ଟନାୟକ ସମୟରୁ, ନବୀନ ପଟ୍ଟନାୟକ ସମୟରେ ଆମେ ବିକାଶର ଧାରା ବହୁ ଉର୍ଦ୍ଧ୍ୱକୁ ନେଇଛୁ। ବିଜୁ ପଟ୍ଟନାୟକ ଅମଳରୁ ଆମେ ଏଇ ଦଳରେ ଅଛେ ଏବଂ ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ମୁଁ ନିଜେ ଓତପ୍ରୋତ ଭାବରେ ଜଡ଼ିତ ଥିଲି ଏବଂ ତାଙ୍କ ସାଙ୍ଗରେ ରହିକି ଏଇ ପଞ୍ଚାୟତ ପାଇଁ କାର୍ଯ୍ୟ କରୁଥିଲି।
ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ପ୍ରକଳ୍ପ ବିସ୍ଥାପିତ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବାସଚ୍ୟୁତ। ପ୍ରକଳ୍ପ ନିର୍ମାଣ ହେବାର 40 ବର୍ଷ ବିତି ଯାଇଥିଲେ ମଧ୍ୟ ଏଥିପାଇଁ ଭିଟାମାଟି ହରାଇଥିବା ଶଗଡ଼ିପାଳ, ଲାଙ୍ଗୁଆବେଡ଼ା, ବଲାଙ୍ଗୀ, ବିଚିଗୋଳ ପାଟଣାର ଅଧିବାସୀଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇନାହିଁ। ଏନେଇ ଅନେକ ଥର ବୈଠକ ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେବେ ଆଗାମୀ ନିର୍ବାଚନ ଭିତରେ ଦାବି ପୂରଣ ନହେଲେ ଏଥର ଭୋଟ ବର୍ଜନ କରିବେ ବୋଲି ବିସ୍ଥାପିତ ମାନେ କହିଛନ୍ତି।
ବର୍ତ୍ତମାନ ସମଲ ବାରାଜ ଜାଗା ବାଡ଼ି ନେଲା, ଘର ଦ୍ୱାର ବୁଡ଼ିଲା। ବର୍ତ୍ତମାନ ଏଠି ଯେଉଁ ଏଇଖୁଣି ଯେଉଁ ଯୁଆଡ଼େ ବୁଡ଼ୁଛି, 7 ଲକ୍ଷ ଲେଖା ଟଙ୍କା ଦେଉଛି। ଏଇଖୁଣା ସେତେବେଳେ ଦେଲା ଆମକୁ କେତେ 70,000 ଟଙ୍କା। 70,000 ଟଙ୍କାରୁ ସେ ଆର୍ I ଅମିନ ଖାଇଗଲେ ଅଧେ। ଆମେ ଯାହା ପାଇଲୁ ଟଙ୍କା 40-50 ହଜାର। ତେଣୁକରି ଆମ ସେଇଥିରେ କେତେ ଚଳୁ, କେତେ ଖାଉ, କେତେ ଝିଅ ପୁଅ ବାହା କରୁ, କେତେ ଆମ ଦେହ ପା କରୁ। ତେଣୁକରି ଏ ସୁବିଧା ନ ଦେବା, ନ ବୁଝିବା ଯାକ ସରକାର, ଆମେ ଭୋଟ ଦେବୁନି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତରେ ବିଜେଡିର ପ୍ରଚାର ଜୋରଦାର ହୋଇଛି। ଏଠାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ନନ୍ଦକିଶୋର ସାମଲ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିପାଇଁ ଯୁବ ବିଜେଡି ଛାତ୍ରମାନେ ନନ୍ଦକିଶୋର ସାମଲଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।